୨୦୨୨ ଫେବୃଆରୀ ୨୪ ତାରିଖ, ଆଜିକୁ ଠିକ୍ ବର୍ଷେ ତଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପଡ଼ୋଶୀ ୟୁକ୍ରେନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ରୁଷର ସେନା ୟୁକ୍ରେନ ଉପରେ ହମଲା କରିଥିଲେ। ୟୁକ୍ରେନ ଅପେକ୍ଷାକୃତ ଦୁର୍ବଳ ଓ ଛୋଟ ଦେଶ ହୋଇଥିଲେ ବି ରୁଷ ହମଲାରେ ଡରିଯାଇନଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିଲା ଘମାଘୋଟ ଯୁଦ୍ଧ। ଯୁଦ୍ଧ ଯୋଗୁଁ ପ୍ରାୟ ହଜାର ହଜାର ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ି ଅନ୍ୟ ଦେଶରେ ଆଶ୍ରୟ ନେଇଛନ୍ତି। ଏହାସହ ହଜାର ହଜାର ସୈନିକ ପ୍ରାଣ ହରାଇଥିବା ବେଳେ ଏବେ ବି ଯୁଦ୍ଧ ଜାରି ରହିଛି। ୟୁକ୍ରେନ ହାର ମାନିନି। ଅବଶ୍ୟ ଆମେରିକା ଓ ବ୍ରିଟେନ ଭଳି ଦେଶ ପରଦା ପଛରେ ରହି ୟୁକ୍ରେନକୁ ସବୁ ସହଯୋଗ କରୁଛନ୍ତି, ତଥାପି ୟୁକ୍ରେନ ସେନାର ସାହସକୁ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। କାରଣ ରୁଷ ଭଳି ଶକ୍ତିଶାଳୀ ଦେଶକୁ ୟୁକ୍ରେନ ମୁହଁତୋଡ଼ ଜବାବ ଦେଇଛି। ଆଜି ଏହି ଯୁଦ୍ଧକୁ ବର୍ଷେ ପୂରିଥିବା ବେଳେ ମିଳିତ ଜାତିସଂଘ ପୁଣି ଥରେ ରୁଷ ବିରୁଦ୍ଧରେ ଗୋଟିଏ ସଂକଳ୍ପ ପାରିତ କରିଛି। ୟୁକ୍ରେନରୁ ରୁଷ ସେନା ପ୍ରତ୍ୟାହାର କରିବା ନେଇ ପାଶ୍ଚାତ୍ୟ ଦେଶଗୁଡ଼ିକ ଦେଇଥିବା ପ୍ରସ୍ତାବ ଜାତିସଂଘରେ ପାରିତ ହୋଇଛି। କିନ୍ତୁ ଏ ପ୍ରସ୍ତାବରେ ଭାରତ ଭୋଟ ଦେବାରୁ ନିବୃତ୍ତ ରହିଛି। ମୋଟ ୧୪୧ ଜଣ ଏହି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ ୭ଟି ଦେଶ ଏହାକୁ ବିରୋଧ କରିଥିଲେ। ଆଉ ଭାରତ, ଚୀନ ସମେତ ୩୨ଟି ଦେଶ ଭୋଟ ଦେବାରୁ ନିବୃତ୍ତ ରହିଥିଲେ। Bureau report, Odisha Reporter.